ପଖାଳ। ପଖାଳ ଖାଇବାକୁ କାହାକୁ ଭଲ ନ ଲାଗେ? ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଖାଳ ଭାରି ପସନ୍ଦ। ତେଣୁ ବିଭିନ୍ନ ପ୍ରକାରର ପଖାଳ ମହାପ୍ରଭୁଙ୍କ ନିକଟରେ ଲାଗିଥାଏ। ସେହିପରି କୃଷକର ସୁଖ ଦୁଃଖର ସାଥୀ ମଧ୍ୟ ପଖାଳ। ସେ ସକାଳୁ ପଖାଳ ମୁଠେ ଖାଇ ତା'ର କାମରେ ସେ ବାହାରିଯାଏ। ଆଉ ମୋତେ ବି ସବୁଦିନ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ସେ ଦିନ ହେଉ କି ରାତି, ପଖାଳ ଟିକେ ନ ଖାଇଲେ ଲାଗେ ଯେମିତି ଦିନସାରା କିଛି ଖାଇନି। ଆଉ ଏବେ ତ ଗ୍ରୀଷ୍ମ ଋତୁ ଆସିଗଲା, ସମସ୍ତଙ୍କ ଘରେ ଘରେ ପଖାଳ ହେଉଥିବା ନିଶ୍ଚୟ। ମୁଁ ଆଜି ପଖାଳରେ ଟିକେ ଦହି ଛୁଙ୍କ ଦେଇ ତା ସହ ଶାଗ ଭଜା, ବଡ଼ି ଚୁରା, ଲାଉ ସନ୍ତୁଳା, ଆମ୍ବ ଚଟଣି, କଲରା ଭଜା ଏମିତି ବହୁତ ପ୍ରକାର କରି ପଖାଳ ଖାଇଲୁ। ପଖାଳ ଖାଇସାରିବା ପରେ ତୋରାଣି ପିଇବାର ମଜା କିଛି ଅଲଗା ଥାଏ। ଆଉ ଆମ ବଡ଼ିର ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ଆଉ ପଖାଳ ଖାଇସାରିବା ପରେ ଯେଉଁ ନିଦଟା ଆସେ ସେ।